ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜାନକୀଙ୍କର ଫଟୋ ସାମ୍ନାରେ କାମିନୀ କାନ୍ଦୁଛନ୍ତି, ହାତ ଯୋଡ଼ି କହୁଛନ୍ତି, ଜାନକୀ, ମୁଁ ତୋ ଲାଗି କିଛି ବି କରିପାରିଲିନି ଆଉ ତୋର ଆତ୍ମାର ଶାନ୍ତି ପାଇଁ ମୁଁ କିଛି କରିପାରିଲିନି। ତୁ ଏ ଘର ଲାଗି ବହୁତ କିଛି କରିଛୁ, ମୋତେ କ୍ଷମା କରିଦେ ମା। ଠିକ୍ ସେତିକିବେଳେ ଧନଞ୍ଜୟ କହିଛନ୍ତି, କାମିନୀ, ତୁମେ କ'ଣ ପାଇଁ ସେମିତି ଭାବୁଛ? ଆଉ ଆମେ ଜାନକୀ ଲାଗି ଆଜି ପଣ୍ଡିତମାନଙ୍କୁ ଖାଇବାକୁ ଦେବା, ଗରିବମାନଙ୍କ ଭିତରେ ଅନ୍ନ ବାଣ୍ଟିବା ଆଉ କପଡ଼ା ବି ଦାନ କରିବା, ଆଉ ଜାନକୀର ଆତ୍ମାକୁ ନିଶ୍ଚିନ୍ତ ଶାନ୍ତି ମିଳିବ, ତୁମେ ସେମିତି ଭାବନି। ତାପରେ କାମିନୀ କହିଛନ୍ତି, ହଁ, ତୁମେ ଠିକ୍ କହୁଛ। ତ ଠିକ୍ ସେତିକି ବେଳେ ପଣ୍ଡିତମାନେ ଆସିଛନ୍ତି ଆଉ ପଣ୍ଡିତମାନଙ୍କୁ ଦେଖିକି ଆଉ ସୁଗନ୍ଧା କହିଛନ୍ତି, ମା, ପଣ୍ଡିତ ଆସିଗଲେଣି, ବାପା ମା ଚାଲନ୍ତୁ। ତ ଯାଇକି ପଣ୍ଡିତମାନଙ୍କୁ ବସିବା ପାଇଁ ଆସନ ପକାଇ ଦେଇଛନ୍ତି। ତ ଏପଟେ ଯେତେବେଳେ ସମସ୍ତେ ଉପରୁ ଆସିଛନ୍ତି, ରତନ, ମାଧବୀ ଆଉ ରୁହି, ରୁହି କହିଛନ୍ତି ଆସିକି କି ଆଣ୍ଟି, ଏଥର ମଜା ଆସିବ, ଆଉ ପଣ୍ଡିତଙ୍କ ପାଇଁ ଯେଉଁ ଖାଇବା ସବୁ ତିଆରି କରିଛି ଚିକି, ଏଥର ଅସଲି, ଚାଲ ଟିକେ ଆମେ ଛୁଙ୍କରେ ଟିକେ ତଡ଼କା ପକାଇଦେବା ଭଲ ଭାବରେ। ତ କହିକି ସେମାନେ ସବୁ ଯାଇଛନ୍ତି। ଠିକ୍ ସେତିକିବେଳେ ଯେତେବେଳେ କିଚେନରେ ଆସିକି କାମିନୀ, ଚିକି, ସୁଗନ୍ଧା ଦେଖିଛନ୍ତି, ତ ସାପ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ କହିଛନ୍ତି, ନାଗଦେବତା। ତ ଏପଟେ ରୁହି, ମାଧବୀ ଯେତେବେଳେ ଆସିଛନ୍ତି, ଦେଖିଛନ୍ତି ସାପ, ତ ମାଧବୀ ଚିଲେଇଛନ୍ତି, ସାପ, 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 ସାପ କହିକି ପଳେଇ ଆଇଛନ୍ତି। ଆରେ, ସାପ ଆମ ଘରୁ କେମିତି ଆସିଲା? ତ ଠିକ୍ ସେତିକି ବେଳେ ଆଉ ଚିକି କହିଛନ୍ତି, ମା, ଏସବୁ ଖାଇବା ତ ପଣ୍ଡିତଙ୍କ ମାନଙ୍କ ପାଇଁ ତିଆରି କରିଥିଲି, ହେଲେ ଏବେ କ'ଣ ହେବ? ତ ଠିକ୍ ସେତିକି ବେଳେ ନାଗ ଯେଉଁ ପଣ୍ଡିତମାନେ କହିଛନ୍ତି, ଆପଣମାନେ ଚିନ୍ତା କରନ୍ତୁନି, ଆତ୍ମା ଶାନ୍ତି ହେଇଗଲା, ଆଉ ଯାହା ପାଇଁ ଆପଣ ଇଏ ରଖିଥିଲେ ଭୋଜନ, ତ ଯାହାଙ୍କ ପୂଜା ପାଇଁ ତାଙ୍କ ଆତ୍ମାକୁ ଶାନ୍ତି ମିଳିଗଲା। ଦେଖୁନାହାନ୍ତି, ନାଗଦେବତା ଆସିକି ଖାଇଦେଲେ, ସେ କୌଣସି ନା କୌଣସି ରୂପରେ ଆସିକି ଅନ୍ନ ଗ୍ରହଣ କଲେ। ତ ତାଙ୍କ ମଧ୍ୟରୁ ଜଣେ ପଣ୍ଡିତ କହିଛନ୍ତି, ଆଉ ସେଇ ଯେଉଁ ଅନ୍ନ ଯିଏ ରାନ୍ଧିଛନ୍ତି ତାଙ୍କ ଉପରେ ସିଏ ବହୁତ ଖୁସି ଅଛନ୍ତି, ଆଉ ତାଙ୍କ ପ୍ରସାଦ ତାଙ୍କ ହାତରୁ କୌଣସି ନା କୌଣସି ରୂପରେ ସେ ଆସିକି ପାଇଦେଲେ। ଦେଖୁନାହାନ୍ତି କେତେ ଚମତ୍କାର ଘଟଣା ଘଟିଯାଇଛି। କାରଣ ସାପ ଆଉ ମୂଷା କେବେ ବି ଏକାଠି ରୁହନ୍ତିନି, କିନ୍ତୁ ଆଜି ସେମାନେ ଏକାଠି ରହିକି ଏହା ଦେଖେଇ ଦେଇଛନ୍ତି ଯେ ଯାହାଙ୍କ ଲାଗି ଏ ପୂଜା ରହିଥିଲା ତାଙ୍କ ଆତ୍ମାକୁ ଶାନ୍ତି ମିଳିଯାଇଛି। ତ ଏହାପରେ ଚିକି ଆଡ଼କୁ କାମିନୀ ପୁରା ଖୁସିରେ ଦେଖିବାକୁ ଲାଗିଛନ୍ତି ଆଉ ସୁଗନ୍ଧା ବି ପୁରା ଖୁସି ହେଇଛନ୍ତି, ଧନଞ୍ଜୟ ବି। ଠିକ୍ ସେତିକି ବେଳେ ମାଧବୀ କହିଛନ୍ତି, କିନ୍ତୁ ପଣ୍ଡିତେ, ଏ ଖାଇବା ତ ଆପଣଙ୍କ ପାଇଁ ରନ୍ଧା ହେଇଥିଲା ନା, ଆଉ ଏସବୁ ସାପ ଦେଖନ୍ତୁ ଇଏ ଚଢ଼ିଗଲା। ମୋତେ ଲାଗୁଛି ଯିଏ ଖାଇବା ରୋଷେଇ କରିଥିଲା ତାଙ୍କ ଉପରେ ବୋଧେ ସେ ଖୁସି ନାହାନ୍ତି, ସେଥିଲାଗି ଏମିତି ସବୁ ଅଘଟଣ ଘଟିଗଲା। ଏବେ ଆପଣ କ'ଣ ଖାଇବେ? ତ ଏହାପରେ ପଣ୍ଡିତ କହିଛନ୍ତି, ନାଇଁ ନାଇଁ, ସେମିତି କିଛି ନୁହେଁ, ମୋତେ ଲାଗୁଛି ଯାହା ଯିଏ ରୋଷେଇ କରିଛନ୍ତି ନା ତାଙ୍କ ଉପରେ ସେ ବହୁତ ଖୁସି ଅଛନ୍ତି। ତ ଏହାପରେ କ'ଣ କରିଛନ୍ତି, କାମିନୀ କହିଛନ୍ତି, କିନ୍ତୁ ପଣ୍ଡିତ, ଏବେ ଆପଣମାନେ କ'ଣ ଖାଇବେ? ନା, ଆପଣ ଚିନ୍ତା କରନ୍ତୁନି, ଆପଣ ଏବେ ଯାହା ଆମ ପାଇଁ ରୋଷେଇ କରିଦେବେ ଆମେ ଖାଇଦେବୁ, ଠିକ୍ ଅଛି, ଆଉ ଆପଣ ଏ ଖାଇବା ନେଇକି ବାହାରେ ରଖିଦିଅନ୍ତୁ। ତାପରେ କାମିନୀ କହିଛନ୍ତି, ଠିକ୍ ଅଛି, ଏ ଖାଇବା ସବୁ ଏଠୁ ସଫା କର। ଚିକି କହିଛନ୍ତି, ପଣ୍ଡିତେ, ଆପଣମାନେ ଟିକେ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେଉଛି କିଛି। ତ ଠିକ୍ ଅଛି। ତ ଏହାପରେ ସୁଗନ୍ଧା ଆଣିକି ପଣ୍ଡିତମାନଙ୍କୁ ଚେୟାରରେ ବସେଇ ଦେଇଛନ୍ତି ଆଉ ନିଧି ଆଣିକି ତାଙ୍କୁ ଜୁସ୍ ଦେଇଛନ୍ତି। ତାପରେ ଚିକି କ'ଣ କରିଛନ୍ତି, ହାତ ଯୋଡ଼ି କହିଛନ୍ତି, ମମି, ମୁଁ ଜାଣିନି, ମୁଁ କିନ୍ତୁ ମୁଁ ଭୁଲ କରିଛି କି ଠିକ୍ କରୁଛି, କିନ୍ତୁ ମୁଁ ଯାହା ବି କରୁଛି ନିଜ ନିସ୍ୱାର୍ଥ ଭାବେ କରୁଛି। ମା, ମମି, ମୋତେ ତୁ କ୍ଷମା କରିଦେ, ଆଉ ନାଗଦେବତା, ମୋତେ ଆପଣ ସାହାଯ୍ୟ କରନ୍ତୁ ଏଥର ପଣ୍ଡିତମାନଙ୍କୁ ଖାଇବାର ଦେବାରେ। ତ ଏହାପରେ କାମିନୀକୁ କହୁଛନ୍ତି ଧନଞ୍ଜୟ, ଦେଖୁଛ ତ ଚିକି ପାଇଁ ସମସ୍ତଙ୍କ ମନକୁ କେମିତି ଜିତି ଯାଉଛି, କେବଳ ତମ ମନରେ ତାଲା ଲାଗିଛି ନୁହେଁ କାମିନୀ? ତ କାମିନୀ ବହୁତ ଖୁସିର ସହରେ ଦେଖିବାକୁ ଲାଗିଛନ୍ତି ଚିକିକୁ। ଚିକି ହାତ ଯୋଡ଼ି ଯେମିତି ନାଗଦେବତାଙ୍କୁ କହୁଛନ୍ତି। ଆଉ ଠିକ୍ ସେତିକି ବେଳେ ରୁହି କ'ଣ କରିଛି, କାମିନୀକୁ ଦେଖିବାକୁ ଲାଗିଛି ଆଉ କହୁଛି, ଇଏ କେମିତି ସମ୍ଭବ ହେଲା? ଆରେ, ଇଏ କେମିତି ବାଜି ପଲଟିଗଲା? ମୁଁ ତ କିଛି ଜାଣିପାରୁନି। ଓଫ୍ ସେଟ୍, କ'ଣ ହେଇଗଲା ସବୁ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।